ଲୁଧିଆନା ବିସ୍ଫୋରଣ ପଛରେ ରହିଛି କି ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଓ ଖଲିସ୍ତାନୀ ଆତଙ୍କବାଦୀ ସଂଗଠନ ବାବର ଖାଲସାର ହାତ? ନିର୍ବାଚନ ପୂର୍ବରୁ ପଞ୍ଜାବରେ ବିଶୃଙ୍ଖଳା ସୃଷ୍ଟି ଲାଗି ପାକିସ୍ତାନ ଉଦ୍ୟମ କରିବ ବୋଲି ଗୁଇନ୍ଦା ସଂସ୍ଥା ରିପୋର୍ଟ ଦେଇସାରିଥିବାରୁ ଆଶଙ୍କା ଘନୀଭୂତ ହେବାରେ ଲାଗିଛି। ଏମିତିକି ଗତକାଲିର ବ୍ଲାଷ୍ଟ ପୂର୍ବରୁ ଗୁଇନ୍ଦା ସଂସ୍ଥାମାନେ ରାଜ୍ୟ ପୋଲିସକୁ ତିନି ତିନି ଥର ଆଲର୍ଟ କରିଥିବା ଜଣାପଡ଼ିଛି। ଘଟଣାର ଏନ୍ଆଇଏ ତଦନ୍ତ ଜାରି ରହିଥିବା ବେଳେ ଖୁବ୍ ଶୀଘ୍ର ସତ ପଦାକୁ ଆସିବା ଆଶା କରାଯାଉଛି। ଏପଟେ ଲୁଧିଆନା ବିସ୍ଫୋରଣ ପରେ ରାଜ୍ୟରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ଲୁଧିଆନା କୋର୍ଟ ପରିସର ବିସ୍ଫୋରଣ ପଛରେ କାହାର ହାତ? ଇଏ ପାକିସ୍ତାନ ସମର୍ଥିତ ଖଲିସ୍ତାନୀ ଆତଙ୍କୀଙ୍କ କାଣ୍ଡ କି? ଆଶଙ୍କା କରାଯାଉଛି, ଗତକାଲିର ଏହି ବିସ୍ଫୋରଣ ପଛରେ ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ଷଡ଼ଯନ୍ତ୍ର ଥାଇପାରେ। କାରଣ ପଞ୍ଜାବର ରାଜନୈତିକ ସ୍ଥିତି ଦୃଷ୍ଟିରୁ ପାକିସ୍ତାନ ଓ ଏହାଦ୍ୱାରା ସମର୍ଥିତ ଖଲିସ୍ତାନୀ ଆତଙ୍କବାଦୀ ଗୋଷ୍ଠୀ ବାବର ଖାଲସା ରାଜ୍ୟରେ ଏକାଧିକ ଆକ୍ରମଣ କରିବେ ବୋଲି ରାଜ୍ୟ ପୋଲିସକୁ ଆଲର୍ଟ କରିଥିଲେ ଗୁଇନ୍ଦା ସଂସ୍ଥା। ଏମିତିକି ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଆକ୍ରମଣ ନେଇ ଜୁଲାଇ 9, ଗତ 7 ଓ 23 ତାରିଖରେ ଗୁଇନ୍ଦା ସଂସ୍ଥା ତରଫରୁ ପୋଲିସକୁ ତିନିଥର ସତର୍କ କରାଯାଇଥିଲା। ଏହା ସତ୍ତ୍ୱେ ବି ଏତେ ବଡ଼ ଆକ୍ରମଣ ହେବା ଚିନ୍ତା ବଢ଼ାଇଛି। ବିସ୍ଫୋରଣରେ ପର୍ଯ୍ୟାପ୍ତ ପରିମାଣର ଆଇଇଡି କିମ୍ବା ଆରଡିଏକ୍ସ କିମ୍ବା ହାଇଗ୍ରେଡ୍ ବିସ୍ଫୋରକ ଭଳି ବ୍ୟବହାର ହୋଇଥିବା ଏନ୍ଏସ୍ଜି ଦ୍ୱାରା କରାଯାଇଥିବା ପ୍ରାଥମିକ ଫରେନ୍ସିକ୍ ଯାଞ୍ଚରୁ ଜଣାପଡ଼ିଛି। ତେଣୁ ଏହା ଆତଙ୍କବାଦୀଙ୍କ କାମ ବୋଲି ଆଶଙ୍କା ଦୃଢ଼ୀଭୂତ ହୋଇଛି।
तो वहाँ जो प्रिलिमिनरी इन्वेस्टिगेशन में बात आई, मुझे ऐसे ही लगा और बाकी भी जो हमारी इन्वेस्टिगेशन है उससे सीन ऑफ क्राइम जो एग्जामिन किया कि जो बंदा कोई क्रिमिनल था या ऐसा था, उसी के ऊपर ही इसका इम्पैक्ट आया। वो हैंडलर ही खुद वहाँ वो उसकी डेथ हुई। ये हमारी प्रिलिमिनरी इन्वेस्टिगेशन बता रही थी। और इसके अलावा जो हम अपनी इन्वेस्टिगेशन कर रहे हैं, उसमें हमें काफ़ी वाइटल क्लूज़ मिले हैं और उसके ऊपर हम वर्क कर रहे हैं।
ତେଣେ ଘଟଣାରେ ଟେରର ଲିଙ୍କ ରହିଛି ନା ନାହିଁ ଖୋଲତାଡ଼ ଲାଗି ବିସ୍ଫୋରଣ ସ୍ଥଳରେ ପହଞ୍ଚିଛି ଦୁଇ ଜଣିଆ ଏନ୍ଆଇଏ ଟିମ୍। ବିସ୍ଫୋରଣରେ ଜଣଙ୍କ ଜୀବନ ଯାଇଥିବା ବେଳେ 5 ଜଣ ଆହତ ହୋଇଛନ୍ତି। ତେବେ ମୃତକଙ୍କ ପରିଚୟ ମିଳିପାରିନାହିଁ। ସେ ଆତ୍ମଘାତୀ ଆକ୍ରମଣକାରୀ ହୋଇଥାଇପାରେ ବୋଲି ବି ସନ୍ଦେହ କରାଯାଉଛି। ତେବେ ମୃତକଙ୍କ ସମ୍ପର୍କରେ ସୂଚନା ମିଳିବା ପରେ ସ୍ଥିତି ଅଧିକ ସ୍ପଷ୍ଟ ହେବ ବୋଲି ଆଶା କରାଯାଉଛି। 72 ଘଣ୍ଟା ମଧ୍ୟରେ ତଦନ୍ତ ରିପୋର୍ଟ ଦେବାକୁ ଗୃହମନ୍ତ୍ରୀ ଅମିତ ଶାହା ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ସିଦ୍ଧାନ୍ତରେ ପହଞ୍ଚିବା ଲାଗି ଉପଲବ୍ଧ ସମସ୍ତ ବ୍ୟବସ୍ଥା ବ୍ୟବହାର ପାଇଁ ସେ କହିଛନ୍ତି। କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁ ଲୁଧିଆନା କୋର୍ଟ ପରିସର ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏପଟେ ମୁଖ୍ୟମନ୍ତ୍ରୀ ଚରଣଜିତ ଚନ୍ନି ହସ୍ପିଟାଲ ଯାଇ ଆହତଙ୍କୁ ଭେଟିଛନ୍ତି। ପୂର୍ବତନ ମନ୍ତ୍ରୀ ବିକ୍ରମ ମାଜିଥିଆ ଡ୍ରଗ୍ସ ମାମଲାକୁ ନେଇ କୋର୍ଟ ପରିସରକୁ ଟାର୍ଗେଟ କରାଯାଇଥାଇପାରେ ବୋଲି ଆଶଙ୍କା କରିଛନ୍ତି ଚନ୍ନି। ତେବେ ଆଶା ବ୍ୟକ୍ତ କରିଛନ୍ତି, କେନ୍ଦ୍ରୀୟ ଯାଞ୍ଚ ଏଜେନ୍ସିର ତଦନ୍ତରୁ ସତ ପଦାକୁ ଆସିବ।
कल का जो दुखद घटना हुई है, उससे हम लोग सब बहुत चिंतित हैं। भारत सरकार बहुत सीरियसली इस घटना को ले रही है। पंजाब के माननीय मुख्यमंत्री चन्नी साहब से मेरा बात हुआ और हमने ये तय किया कि हम तालमेल के साथ केंद्र सरकार और राज्य सरकार दोनों के एजेंसीज, दोनों के जितने भी लोग जुड़े हुए हैं इस काम में, बहुत अच्छी तालमेल के साथ हम इसको तय नतीजा तक जाएंगे।
मैंने ये कहा है कि ये जो नशे का माफिया है, इसके ऊपर कार्रवाई शुरू हुई है। हो सकता है कि ये जो धमाका हुआ है, क्योंकि कोर्ट में हुआ है, इधर मोहाली कोर्ट में केस लगा हुआ है और लुधियाना कोर्ट में बम धमाका हो रहा है। मैंने कहा हो सकता है इसका लिंक हो, इसकी तहकीकात की जा रही है।
କେବଳ ଲୁଧିଆନା ବିସ୍ଫୋରଣ ନୁହେଁ, ଶିଖ ଧର୍ମୀୟ ଭାବନାକୁ ଆଘାତ ଦେବା ଲାଗି ଗତ ଶନିବାର ସ୍ୱର୍ଣ୍ଣ ମନ୍ଦିର ଓ ପରଦିନ କପୁରତାଲାରେ ଘଟିଥିବା ଘଟଣା ପଛରେ ଷଡ଼ଯନ୍ତ୍ର ଥିବା ଆଶଙ୍କା କରାଯାଉଛି।
ଉଭୟ ଘଟଣାରେ ଉତ୍ତ୍ୟକ୍ତ ଲୋକଙ୍କ ମାଡ଼ରେ ଅଭିଯୁକ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ଏଯାଏଁ ସେମାନଙ୍କ ପରିଚୟ ମିଳିପାରିନି। ଅନ୍ୟପକ୍ଷରେ କପୁରତାଲା ମାମଲାରେ ଧର୍ମୀୟ ଭାବନାକୁ ଆଘାତ ଦେବା ଭଳି କୌଣସି ଘଟଣା ଘଟିନି ବୋଲି ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି ସ୍ପଷ୍ଟ କରିଛନ୍ତି। ଏହି ମାମଲାରେ ଏଫଆଇଆର୍ ପରିବର୍ତ୍ତନ କରାଯାଇଥିବା ବେଳେ ଗୁରୁଦ୍ୱାର ତତ୍ତ୍ୱାବଧାରକଙ୍କ ନାଁରେ ହତ୍ୟା ମାମଲା ରୁଜୁ କରାଯାଇଛି। ତେଣୁ ସ୍ୱର୍ଣ୍ଣ ମନ୍ଦିର ଓ କପୁରତାଲା ଘଟଣା ମଧ୍ୟରେ କିଛି ଲିଙ୍କ ଅଛି ନା ନାହିଁ, ପୋଲିସ ସେ ନେଇ ତଦନ୍ତ କରୁଛି। ତେବେ ଉଭୟ ଘଟଣା ପଛରେ ରାଜ୍ୟରେ ଶାନ୍ତି ଭଙ୍ଗ ଲାଗି ଯୋଜନାବଦ୍ଧ ଷଡ଼ଯନ୍ତ୍ର ଥାଇପାରେ ବୋଲି ଆଶଙ୍କା କରାଯାଉଛି।
ପଞ୍ଜାବ ସ୍ଥିତି ଜମ୍ମୁ ଓ କାଶ୍ମୀରଠାରୁ ଅଧିକ ସମ୍ବେଦନଶୀଳ ବୋଲି କୁହାଯାଉଛି। ଖାସ୍ କରି ଚାଷୀ ଆନ୍ଦୋଳନ ପରଠାରୁ ପଞ୍ଜାବରେ ଅଶାନ୍ତି ଲାଗି ରହିଛି। ଏହାର ସୁଯୋଗ ନେଇ ଆଇଏସ୍ଆଇ ଖଲିସ୍ତାନୀ ବିଚ୍ଛିନ୍ନତାବାଦୀଙ୍କ ସହାୟତାରେ ରାଜ୍ୟରେ ଆତଙ୍କବାଦୀ କାର୍ଯ୍ୟର ପୁନର୍ଜୀବନ୍ୟାସ ଲାଗି ଉଦ୍ୟମ କରୁଛି।
ଚାଷୀ ଆନ୍ଦୋଳନ ସମୟରେ ଲାଲକିଲ୍ଲାରେ ହୋଇଥିବା ଆନ୍ଦୋଳନ ବେଳଠାରୁ ନିଜର ଉପସ୍ଥିତି ପୁଣି ଥରେ ଜାହିର କରିବା ଲାଗି ଉଦ୍ୟମ କରୁଛନ୍ତି ଖଲିସ୍ତାନୀ ଆତଙ୍କବାଦୀ। ପାକିସ୍ତାନରେ ଥିବା ଆତଙ୍କୀ ନେତା, ତୃଣମୂଳ ସ୍ତରର ସଦସ୍ୟ ଓ ଅପରାଧୀଙ୍କ ସହାୟତାରେ ଆକ୍ରମଣ ଲାଗି ଯୋଜନା କରିଥିବା ଜଣାପଡ଼ିବା ପରେ ଗୁଇନ୍ଦା ସଂସ୍ଥା ଓ ପୋଲିସ ତତ୍ପର ହୋଇଛନ୍ତି। ଫଳରେ ମିଳିତ ଅପରେସନ ଦ୍ୱାରା ବିଗତ ଦିନରେ ଏକାଧିକ ଆକ୍ରମଣ ଯୋଜନାକୁ ପଣ୍ଡ କରିଦିଆଯାଇଛି। ତେବେ ଗତ ନଭେମ୍ବର ମାସରେ ପଠାନକୋଟ ସେନା କ୍ୟାଣ୍ଟନମେଣ୍ଟ ନିକଟରେ ହୋଇଥିବା ଗ୍ରେନେଡ୍ ମାଡ଼ ଆତଙ୍କବାଦୀ ଆକ୍ରମଣ ଥିଲା ବୋଲି ଜଣେ ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି। ଚଳିତ ବର୍ଷ ପଞ୍ଜାବ ସୀମାରେ 42ଟି ପାକିସ୍ତାନ ଡ୍ରୋନ୍କୁ ଠାବ କରାଯାଇଥିବା ବେଳେ ଅନେକ ଖସିଯିବାରେ ସଫଳ ହୋଇଛନ୍ତି। ଏହି ସବୁ ଡ୍ରୋନ୍ ସହାୟତାରେ ଆତଙ୍କବାଦୀଙ୍କ ବିପୁଳ ପରିମାଣର ବିସ୍ଫୋରକ ଓ ଅସ୍ତ୍ରଶସ୍ତ୍ର ପହଞ୍ଚାଯାଉଥିବା ପୂର୍ବରୁ ସ୍ପଷ୍ଟ ହୋଇସାରିଛି। ସେହିପରି ପାକିସ୍ତାନ ସୀମାବର୍ତ୍ତୀ ଅଞ୍ଚଳରୁ ଗଲା 5 ମାସ ଭିତରେ ପଞ୍ଜାବ ପୋଲିସ 7ଟି ଟିଫିନ୍ ବୋମା ଏବଂ 10ରୁ ଅଧିକ ଗ୍ରେନେଡ୍ ଜବତ କରିଛି। ଗତ ଅଗଷ୍ଟ ମାସରେ ପଞ୍ଜାବ ପୋଲିସ ଜର୍ଣ୍ଣେଲ ସିଂ ଭିଣ୍ଡୱାଲାର ସମ୍ପର୍କୀୟ ଗୁରମୁଖ ସିଂଙ୍କୁ ଗିରଫ କରିଥିଲା। ତାଠାରୁ ବିପୁଳ ପରିମାଣର ବିସ୍ଫୋରକ ଜବତ କରାଯାଇଥିଲା। ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ସହ ତାର ସିଧାସଳଖ ଲିଙ୍କ ଥିବା ଜଣାପଡ଼ିଥିଲା। ତା ସହିତ ପଞ୍ଜାବ ବିଧାନସଭା ନିର୍ବାଚନ ପୂର୍ବରୁ ରାଜ୍ୟରେ ଆତଙ୍କବାଦୀ କାର୍ଯ୍ୟକଳାପ ଆଉ ଥରେ ଆରମ୍ଭ କରିବାକୁ ଆଇଏସ୍ଆଇ ସମର୍ଥିତ ଖଲିସ୍ତାନୀ ଆତଙ୍କବାଦୀ ସଂଗଠନ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିବା ତାଠାରୁ ସୂଚନା ମିଳିଥିଲା। Bureau report, ଓଟିଭି।